ଯଦି ଆପଣଙ୍କୁ ଦେଶୀ ରନ୍ଧା ଭଲ ଲାଗେ, ତାହେଲେ ଏଇ ଚୁନା ମାଛ ପତ୍ରପୋଡ଼ାଟି ଆପଣଙ୍କ ପାଇଁ। ଓଡ଼ିଶାର ଏଇ ଚୁନା ମାଛ ପତ୍ରପୋଡ଼ା ଆଜି ରେଷ୍ଟୁରାଣ୍ଟର ମେନୁରେ ଜାଗା ପାଇଛି, କିନ୍ତୁ ଘରେ ଚୁଲିରେ ପୋଡ଼ିକି ପଖାଳ ସାଙ୍ଗରେ ଖାଇବାର ମଜା କେଉଁଠି ବି ପାଇବା ନାହିଁ। କିନ୍ତୁ କାଠ ଚୁଲି ତ ବିଲୁପ୍ତ ପ୍ରାୟ ହେଇଗଲାଣି। ଆଜି ଆମେ ଗ୍ୟାସରେ ମାଛ ପତ୍ରପୋଡ଼ା କରିବା। କାଠ ଚୁଲି ପରି ନହେଲେ ମଧ୍ୟ ବହୁତ ହି ଟେଷ୍ଟି ଆଉ ବହୁତ ହି ଭଲ ବାସ୍ନା ଦେଇକି ଗୋଟେ ଦେଶୀ ରନ୍ଧା ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ବନେଇବା ଚୁନା ମାଛ ପତ୍ରପୋଡ଼ା। ତ ଚୁନା ମାଛ ପତ୍ରପୋଡ଼ା ପାଇଁ ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ମହୁରାଳି ମାଛ ନେଇଛି, ଯାହାକୁ କି କେମିତି ଇଜି ଉପାୟରେ ଆମେ ସଫା କରିବା ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମାଛରେ ମୁଁ ଗୋଟେ ବଡ଼ ଚାମଚ ଲୁଣ ନେଇଛି, ପାଖାପାଖି 2 ଟେବୁଲ ସ୍ପୁନ୍ ମୁଁ ଲୁଣ ନେଇଛି ଏଠି। ତାକୁ ଭଲ ଭାବରେ ମାଛରେ ଘଷିବା। ଆଜିକାଲି ତ କାଠ ଚୁଲି ନାହିଁ, ତ ପାଉଁଶ ବି ନଥାଏ କି ବାଲି ବି ଆମେ ପାଆନ୍ତିନି, ତ ଏଇଟା ବି ସଫା ଲାଗେ ଆପଣଙ୍କୁ। ଯଦି ଲୁଣ ପକେଇକି ଆପଣ ମାଛକୁ ଘଷିବେ, ଦେଖିବେ କାତି ଆରାମସେ ବାହାରିଯିବ। ଟିକେ ଲୁଣ ଗୋଳେଇକି ଗୋଟେ ମିନିଟ୍ ରଖିଦେବେ, ତାପରେ ହାତରେ ଭଲସେ ଘଷିଦେବେ, ଗୋଟି ଗୋଟି କରିକି ସବୁ କାତି ସଫା ହେଇଯିବ। ବରଂ ବାଲି ପାଉଁଶରେ ଟିକେ ମାଟି ରହିଯାଏ, ଏଠି ଲୁଣରେ ଦେଖିବେ ଭଲସେ ଘଷି ନେଲେ କାତି ଗୁଡ଼ିକ ବାହାରିଗଲା। ଏବେ ଆମେ କ'ଣ କରିବା, ତାର ପେଟ ଭାଗଟିକୁ କାଢ଼ି ନେବା ଆଉ ତାର ଲାଞ୍ଜଟିକୁ ମୁଁ ଛିଣ୍ଡେଇ ନେଇଛି। ଆପଣ ଯଦି ଚାହିଁବେ ମୁଣ୍ଡକୁ ବି କାଢ଼ି ନେବେ, କିନ୍ତୁ ମୁଣ୍ଡରେ ଯେହେତୁ ବହୁତ ଭିଟାମିନ୍ ଥାଏ, ତ ମୁଣ୍ଡକୁ ଆପଣ ଖାଇପାରିବେ। ଏହିପରି ଭାବେ ଆମେ ପେଟ ଅଂଶଟିକୁ ତାର କାଢ଼ି ନେବା, କାହିଁକିନା ମହୁରାଳି ମାଛର ପେଟ ଅଂଶଟା ଟିକେ ପିତା ଲାଗେ, ତ ପେଟ ଅଂଶଟି କାଢ଼ି ନେବାଟା ଭଲ। ତ ସବୁଗୁଡ଼ାକ ମାଛକୁ ଏମିତି ଭାବେ ଆମେ ସଫା କରିନେବା ଗୋଟି ଗୋଟି କରିକି। ଏଠି ଦେଖନ୍ତୁ, ସବୁଗୁଡ଼ା ମାଛ ମୁଁ ସଫା କରିନେଲି। ଏବେ ଆକୁ ଆମେ ଭଲସେ ଧୋଇ ନେବା। ଏଥିପାଇଁ ମୁଁ ଗୋଟେ ଜାଲି ନେଇଛି, ସେଥିରେ ଆମେ ଭଲସେ ତାକୁ 5ରୁ 7 ମିନିଟ୍ ଭଲସେ ଫ୍ଲୋଇଂ ୱାଟରରେ ଧୋଇ ନେବା। ଯେଉଁ ପାଇପ୍ରେ ପାଣି ଆସୁଛି ସେଠି ରଖି ନିଅନ୍ତୁ, ତାକୁ ଭଲସେ ଧୋଇ ନିଅନ୍ତୁ ଆଉ ତାର ପାଣିଟି ଯେମିତି ଡ୍ରେନେଜ୍ ହେଇଯିବ ସେଟା ଦେଖିବେ। ମାଛଟିକୁ ଦେଖନ୍ତୁ, ମୁଁ ଭଲସେ ସଫା କରିକି ଧୋଇ ନେଇଛି ଆଉ କାତି ଟିକେ ବି ଲାଗିନି, ସବୁ କାତି ସଫା ହେଇଯାଇଛି, ଯେହେତୁ ମୁଁ ଲୁଣ ଲଗେଇକି ସଫା କରିଛି। ଏଠି ଦେଖନ୍ତୁ, ମାଛ ପତ୍ରପୋଡ଼ା ପାଇଁ ମୁଁ ଗୋଟେ ମସଲା ବନାଉଛି। ସେଥିରେ ମସଲା ପାଇଁ ମୁଁ ନେଇଛି 2 ଛୋଟ ଚାମଚ କଳା ସୋରିଷ ଆଉ ଗୋଟେ ଛୋଟ ଚାମଚ ଧଳା ସୋରିଷ। ଆଉ ସେଥିରେ ଆମେ ଦେବା ହାଫ୍ ଚାମଚ ଖଣ୍ଡେ ଜିରା, ହାଫ୍ ଚାମଚ ଖଣ୍ଡେ ପାନମଧୁରୀ, 2ଟା ଶୁଖିଲା ଲଙ୍କା, 10ରୁ 12ଟି ରସୁଣ କୋଲା। ଆକୁ 5ରୁ 10 ମିନିଟ୍ ଟିକେ ବତୁରେଇ ଦେବା, ତାପରେ ଚିକଣ କରିକି ଆକୁ ପେଷ୍ଟ ବନେଇ ନେବା। ବିଶେଷ କିଛି ମସଲା ଆମେ ଏଥିରେ ଦେବାନି, ଦେଶୀ ମସଲା ହିଁ ନେଇକରି ଆକୁ ବନେଇବା। ଏଠି ଗୋଟେ ମିକ୍ସିଂ ବାଉଲରେ ମୁଁ ମାଛ ଗୁଡ଼ିକୁ କାଢ଼ି ନେବି। ଏବେ ଆମେ ସବୁଗୁଡ଼ାକ ମସଲା ପକାଇବା ଆଉ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା ଆଉ ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ନେବା। ଲେମ୍ବୁ ଟିକେ ଯଦି ଚିପୁଡ଼ି ନେବେ, ତାର ଆଇଁଷିଆ ଗନ୍ଧଟା ପଳେଇବ ଆଉ ମାଛ ପତ୍ରପୋଡ଼ାଟା ବି ଟିକେ ଖଟାଳିଆ ରହିଲେ ଆପଣଙ୍କୁ ଭଲ ଲାଗିବ। ତ ଏଠି ଲେମ୍ବୁଟାକୁ ଗୋଳେଇ ନିଅନ୍ତୁ। ତାପରେ ଆମେ ସେଥିରେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ ଗୋଟେ ଟେବୁଲ ସ୍ପୁନ୍ ଖଣ୍ଡେ ଆମେ ଏଥିରେ ସୋରିଷ ତେଲ ଦେବା। ସୋରିଷ ତେଲରେ ଭଲ ବାସ୍ନା ଆସେ। ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମେ ଏଠି ହଳଦୀ ଗୁଣ୍ଡ ନେବା ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ଲଙ୍କା ଗୁଣ୍ଡ ନେବା। ଗୋଟେ ବଡ଼ ପିଆଜକୁ ଫାଇନ୍ ଚପ୍ କରିକି ପକାଇବା ଆଉ ଗୋଟେ ଟମାଟୋକୁ ଫାଇନ୍ ଚପ୍ କରିକି ନେବା। 2 3ଟା କଞ୍ଚା ଲଙ୍କାକୁ ଚିରା ଲଗେଇକି ପକାଇବା ଆଉ କିଛି ଧନିଆ ପତ୍ର ନେବା। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆଉ ବିଶେଷ କିଛି ଆମେ ଗୁଣ୍ଡ ମସଲା ଦେବାନି। ଯେଉଁ ମସଲାଟି ଆମେ ବାଟିକି ରଖିଥିଲେ ସୋରିଷ ମସଲାଟି, ସେ ତାକୁ ହିଁ ଦେବେ। ଯଦି ଚାହିଁବେ ଆପଣ ହାତରେ ବି ଆକୁ ଗୋଳେଇ ପାରିବେ। ଭଲ ଭାବରେ ଗୋଳେଇ ନିଅନ୍ତୁ ଆଉ ଆକୁ ଏବେ ଆମେ କଭର କରିକି ପାଖାପାଖି 5ରୁ 10 ମିନିଟ୍ ରଖିନେବା। ଯଦି ଫ୍ରିଜରେ ରଖିବେ ଆଉ ଟିକେ ଭଲ ହେବ ବି। ମାଛ ମ୍ୟାରିନେସନ୍ କରିକି ରଖିକି ଆମେ ଗ୍ୟାସ୍ ଉପରେ କଦଳୀ ପତ୍ର 2ଟା 3ଟାକୁ ଧୋଇକି ଭଲ ଭାବରେ ସେକି ନେବା। ଆପଣ ଚାହିଁଲେ ଶାଳ ପତ୍ରରେ ବି ବା ଶାଳ ଖଲିରେ ମାଛ ପତ୍ରପୋଡ଼ା କରିପାରିବେ। ମୁଁ ଯେହେତୁ କଦଳୀ ପତ୍ରରେ କରୁଛେ, ତ ତାକୁ ଟିକେ ଭଲସେ ସେକିକି ନରମ କରି ନେଉଛି, ନହେଲେ ଯେତେବେଳେ ଆମେ ମାଛକୁ ବାନ୍ଧିବା ସେତେବେଳେ ପତ୍ରଟି ଫାଟିଯିବ। ଏଠି ଦେଖନ୍ତୁ, 3ଟା ପତ୍ରକୁ, ବଡ଼ ସାଇଜ୍ର ପତ୍ରକୁ ମୁଁ ଧୋଇକି ତାକୁ ଗ୍ୟାସରେ ସେକିକି ନରମ କରିକି ନେଇ ଆସିଛେ। ଏବେ ଆମେ ଏଥିରେ ଗୋଟେ ଟିସ୍ପୁନ୍ ତେଲ ଦେବା। ପତ୍ରଟିକୁ ଭଲ ଭାବରେ ଗୋଳେଇ ନେବା ବା ତେଲ ଦ୍ୱାରା ଗ୍ରୀସ୍ କରିନେବା। ତାପରେ ମାଛ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ ତାକୁ ଆମେ ଏଇ ପତ୍ର ଉପରେ ଢାଳି ନେବା। ଶାଳ ପତ୍ରରେ ଯଦି ଆପଣ ଚୁନା ମାଛ ପତ୍ରପୋଡ଼ା କରିବେ, ତାହେଲେ ତାର ବାସ୍ନା ଆଉ ଟିକେ ଭଲ ଲାଗେ। ମୁଁ ଯେହେତୁ ପାଇନଥିଲି, ତ ମୁଁ କଦଳୀ ପତ୍ରରେ କରିଥିଲି। ୟା ପରେ ଏବେ ଆମେ ଗୋଟେ ଟେବୁଲ ସ୍ପୁନ୍ ସୋରିଷ ତେଲ ପୁଣି ଦେବା। ଯେହେତୁ ତେଲ ଆମେ ବହୁତ କମ୍ ମ୍ୟାରିନେସନରେ ୟୁଜ୍ କରିଥିଲେ, ତ 1 ଟେବୁଲ୍ ସ୍ପୁନ୍ କଞ୍ଚା ସୋରିଷ ତେଲ ଯଦି ଦେବେ, ମାଛ ପତ୍ରପୋଡ଼ାଟି ଆପଣଙ୍କର ବହୁତ ବଢ଼ିଆ ବାସ୍ନା ହେବ। ତାପରେ ଏହିପରି ଭାବେ ଦେଖନ୍ତୁ, ଚାରିପଟୁ ତାକୁ ଭଲସେ ବାନ୍ଧି ନେବା। ମୁଁ ଘରେ ଯେଉଁ ସିଲେଇ କରିବାକୁ ସୂତା ୟୁଜ୍ କରାଯାଏ, ତାକୁ ୟୁଜ୍ କରିଥିଲି ବାନ୍ଧିବା ପାଇଁ। ଆପଣ ଯଦି ଚୁଲିରେ ପୋଡ଼ୁଛନ୍ତି, ତାହେଲେ ଏଇ ସୂତା ୟୁଜ୍ କରିବେନି, କାହିଁକିନା ଚୁଲିରେ ଏଇଟା ପୋଡ଼ିଯିବ ଆଉ ଖୋଲିଯିବ। ଯଦି ଆପଣଙ୍କ ପାଖରେ ଯେଉଁ କଦଳୀପତ୍ରର ପଟୁ ଆସେ, ସେ ତାର ଯଦି ସୂତା ଅଛି, ତାହେଲେ ଯଦି ବାନ୍ଧିବେ, ତାହେଲେ ଆଉ ଟିକେ ଭଲସେ ରହିବ। ଯଦି ନାହିଁ, ତାହେଲେ ସିଲେଇ ସୂତା ବି ଆପଣ ବାନ୍ଧି ପାରିବେ ବା ଯେକୌଣସି ତାରରେ ଆକୁ ଭଲସେ ଟାଇଟ୍ କରିକି ବାନ୍ଧି ନିଅନ୍ତୁ, ଯେମିତିକି ପୋଡ଼ାଟି ଫିଟିବନି। ତାପରେ ଆମେ ଗ୍ୟାସ୍ ଉପରେ 1 ଟେବୁଲ୍ ସ୍ପୁନ୍ ତେଲ ନେବା, ଭଲସେ ତାକୁ ଗରମ କରିବା, ଯେମିତିକି ଧୂଆଁ ଆସିଯିବ ପୁରା। ପୁରା ଗରମ ହେଲା ପରେ ଆମେ ଯେଉଁ ମାଛ ପତ୍ର ପୋଡ଼ା କରିକି ରଖିଥିଲେ, ସେଇ ପୋଡ଼ାଟିକୁ ଆଣିକି ଏଠି ରଖିବା ଆଉ ତାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ କୁକ୍ କରିବା, ଯେମିତିକି ଧୂଆଁ ଉଠିଯିବ ତାର। ଦେଖନ୍ତୁ, 5-7 ମିନିଟ୍ କୁକ୍ କଲା ପରେ ପୁରା ଗୋଟେ ଧୂଆଁ ଉଠିଗଲା, ଯାହାଦ୍ୱାରା କି ସେ ଧୂଆଁଟା ମାଛ ଭିତରକୁ ଗଲେ ଗୋଟେ ସ୍ମୋକି ଫ୍ଲେଭର ଦେବ। ଏବେ ଆମେ ୟାକୁ ଫ୍ଲିପ୍ କରିକି ତାର ଆରପଟ ପାଖଟା ବି ସେହିପରି ଭାବେ ଆମେ କୁକ୍ କରିବା। କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5-7 ମିନିଟ୍ ପୁଣି କୁକ୍ କରିବା। ଯଦି ଆପଣଙ୍କ ପାଖରେ ଜାଲି ଅଛି, ତାହେଲେ ଡାଇରେକ୍ଟ ଜାଲିରେ ମଧ୍ୟ ଆକୁ ପୋଡ଼ି ପାରିବେ ଆପଣ। ତ ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ ଆମର ଭଲସେ କୁକ୍ ହେଇସାରିଲାଣି। ପୁଣି ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରିକି ଆଉ 5-7 ମିନିଟ୍ କୁକ୍ କରିବି, ଯାହାଦ୍ୱାରା କି ମାଛ ଭିତରଟା କଞ୍ଚା ରହିବନି। ତ ଆକୁ 5-7 ମିନିଟ୍ ଓଲଟ ପାଲଟ କରିକି କୁକ୍ କଲା ପରେ ଏଠି ଦେଖନ୍ତୁ, ମୁଁ କାଢ଼ି ନେଇ ଆସିଛି। ଦୁଇ ପଟ ଯାକ ଆମର ଭଲ ଭାବରେ ପୋଡ଼ିଯାଇଛି। ଉପରଟା ଯଦି ପୋଡ଼ିଯିବ, ତାହେଲେ ଆପଣ ବ୍ୟସ୍ତ ହେବନି, ମାଛ ଭିତରେ ପୋଡ଼ିବନି। ତ ଏଠି ଦେଖନ୍ତୁ, ପରଫେକ୍ଟଲି କୁକ୍ ହେଇଛି, କମ୍ବିନେସନ୍ ତାର ବହୁତ ବଢ଼ିଆ ହେଇକି ଅଛି। ବାସ୍ନା ଯେତେବେଳେ ପତ୍ରଟି ଖୋଲିବେ ଆପଣ, ବାସ୍ନାରେ ପୁରା ଘର ସାରା ଆପଣଙ୍କର ମହକିବ। ଆଉ ଟେଷ୍ଟ ପଖାଳ ସାଙ୍ଗରେ ବହୁତ ବଢ଼ିଆ। ଯଦି ଆକୁ ଆପଣ ପଖାଳ ସାଙ୍ଗରେ ଖାଇବେ, ତାହେଲେ ନିଶ୍ଚିତ ଭାବେ 2-4 ଗୁଣ୍ଡା ଅଧିକ ଖାଇବେ ଆପଣ। କିନ୍ତୁ ଯେଉଁ କାଠ ଚୁଲିର ଯେଉଁ ସ୍ମୋକି ଫ୍ଲେଭର ଥାଏ, ଗ୍ୟାସରେ ମୁଁ ଯାହା ଅନୁଭବ କଲି ଯେ ସେମିତିକା ତ ଟେଷ୍ଟ ନୁହଁ, କିନ୍ତୁ ମାଛ ବେସର ଠାରୁ ମାଛ ପତ୍ରପୋଡ଼ାର ଗୋଟେ ୟୁନିକ୍ ଟେଷ୍ଟ ଥାଏ। ତ ଆକୁ ଆପଣ ଘରେ ଥରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।